ଦୁର୍ନୀତିକୁ ପ୍ରୋତ୍ସାହନ ଦେବା ଏବଂ ଟଙ୍କା ଲୁଚାଇବାକୁ ସହଯୋଗ କରିବା ମାମଲାରେ ଗିରଫ ହୋଇଛନ୍ତି ଭଞ୍ଜନଗର କୋଟିପତି ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କର ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନ। ପଚରାଉଚରା କରିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। କଳ୍ପନାଙ୍କ ଘରୁ ପୂର୍ବରୁ 2,41,000 ଟଙ୍କା ଜବତ ହୋଇଥିଲା। ଆଜି କଳ୍ପନାଙ୍କର ଭଉଣୀ ଉର୍ବଶୀ ପ୍ରଧାନଙ୍କ ଘରୁ 1,41,62,400 ଟଙ୍କା ଜବତ କରିଛି ଭିଜିଲାନ୍ସ ବିଭାଗ। ଭୁବନେଶ୍ୱର ସାଲିଆ ସାହିରେ ଥିବା ଦ୍ୱିତୀୟ ପତ୍ନୀଙ୍କର ଭଉଣୀ ଘରେ ଚଢ଼ଉ କରି ଏହି ଟଙ୍କା ଜବତ କରିଛି ଭିଜିଲାନ୍ସ। ଏହାଛଡ଼ା ସେଠାରୁ 354 ଗ୍ରାମର ସୁନା ମଧ୍ୟ ଜବତ ହୋଇଛି। ଏହାକୁ ମିଶାଇ ଏପର୍ଯ୍ୟନ୍ତ ତାଙ୍କ ପାଖରୁ ମୋଟ ନଗଦ 3,41,67,280 ଟଙ୍କା ଜବତ ହୋଇଛି। ଏ ଟଙ୍କାକୁ ସାଲିଆ ସାହିରେ ଦ୍ୱିତୀୟ ପତ୍ନୀ ଭଉଣୀଙ୍କ ଘରେ ଲୁଚାଇ ରଖିଥିଲେ କାର୍ତ୍ତିକେଶ୍ୱର ରାଉଳ। କଳ୍ପନା ପ୍ରଧାନଙ୍କୁ ଜେରା କରାଯିବା ସମୟରେ ଏକଥା ଜାଣିପାରିଥିଲା ଭିଜିଲାନ୍ସ। ଏହା ସହିତ ରାଜଧାନୀର ପୋଖରୀପୁଟରେ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କର ଗୋଟିଏ ଟ୍ରିପଲ୍ ଏକ୍ସ ଠାବ ହୋଇଛି। ଏହାକୁ ସେ କେଶରୀ ଇଷ୍ଟେଟ୍ ପ୍ରାଇଭେଟ ଲିମିଟେଡ୍ ଠାରୁ ନଗଦ 78,50,000 ଟଙ୍କା ଦେଇ କିଣିଥିବା ସୂଚନା ରହିଛି।